ବାତ୍ୟା ମୋନ୍ଥା ପ୍ରଭାବରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସାଙ୍ଗକୁ ପବନ ହେଉଛି। କନ୍ଧମାଳ ଜିଲ୍ଲାରେ ଆଜି ମଧ୍ୟ ପାଗ ମେଘୁଆ ରହିଥିବା ବେଳେ ବର୍ଷା ଓ ପବନ ବହୁଛି। ବାତ୍ୟା ମୋନ୍ଥା ପାଇଁ ପୁରା ଆଲର୍ଟ ରହିଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ତିନିଟି ଓଡ୍ରାଫ୍ ଟିମ୍ ସାଙ୍ଗକୁ 12ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଦାରିଙ୍ଗିବାଡ଼ି ବ୍ଲକରେ ଭୂସ୍ଖଳନ ଆଶଙ୍କା କରାଯାଇ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ସମସ୍ତ ବ୍ଲକରେ ଅଗ୍ନିଶମ ବାହିନୀ ପୁରା ଆଲର୍ଟ ରହିଛନ୍ତି। ବାଲିଗୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରବଳ ବର୍ଷା ତା ସହିତ ପବନକୁ ଆଶଙ୍କା କରି କନ୍ଧମାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ବାଲିଗୁଡ଼ା ଅଗ୍ନିଶମ ବାହିନୀର ପୁରା ଟୋଟାଲି ଟିମ୍। ସେମାନେ କିଭଳି ଭାବେ ପୁରା ତୟାର ଅଛନ୍ତି, ସଜାଗ ଅଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ମନ୍ଥାକୁ ନେଇ ହାଇ ଆଲର୍ଟ ରହିଛି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆପଣ ଦେଖୁଛନ୍ତି ବର୍ଷା ତା ସାଙ୍ଗକୁ ପବନର ମାତ୍ରା ମଧ୍ୟ ଟିକେ ବଢ଼ୁଛି, କ'ଣ କେତେ ସଜାଗ ଅଛନ୍ତି ଆପଣମାନେ?
ଆମ ଡିପାର୍ଟମେଣ୍ଟ ବହୁ ପୂର୍ବରୁ ଫୁଲ୍ ପ୍ରିପେୟାର ହେଇକି ଅଛୁ। ତା ପାଇଁ ବହୁତ ଗୁଡ଼ିଏ ସବୁ ସଜାଗ ଅଛୁ। ମାନେ ଆମର ଇକ୍ୱିପମେଣ୍ଟ, ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସବୁ ଆମକୁ ସପ୍ଲାଏ କରାହେଇଛି। ବାତ୍ୟା ହେବା ସମୟରେ କାଲିଠୁ ତ ବର୍ଷା ଚାଲିଛି, ପୁଣି ଆଜି ପବନ ବି ହେଉଛି। ବାତ୍ୟା ପାଇଁ ମୁଖ୍ୟତଃ ଇଏ ଜଙ୍ଗଲ ଏରିଆ, ଏଥିରେ ଗଛ ପଡ଼ିବା ଏବଂ ଲ୍ୟାଣ୍ଡସ୍ଲାଇଡ଼୍ ହେବା, ଭୂସ୍ଖଳନ ହେବା ଏଭଳି ସମ୍ଭାବନା ଅଧିକା। ଯଦି କୌଣସି ଜାଗାରେ ପାଣି ଜମିକି ଥିବ, ଇଏ ଆମର ବର୍ଷା ଯୋଗୁଁ ଡ୍ରାଉନିଂ କେସ୍ ପାଇଁ ବି ଆମର ସ୍କୁବା ସେଟ୍ ଅଛି, under water BA set, breathing apparatus set ଗୁଡ଼ାକ। ଆଉ ଟାୱାର ଲାଇଟ୍ ଆମର ଅଛି, ଯେଉଁଟାକି ପାୱାର କଟ୍ ହେଇଗଲା, ଲୋକ ଅନ୍ଧାରରେ ଅଛନ୍ତି, ତାଙ୍କ ପାଇଁ ଆଲୋକ ଦେଇକି ଆମେ ତାଙ୍କୁ ସେବା କରିପାରୁ। ଏବଂ ଜିରୋ କାଜୁଆଲିଟି ମୋଟିଭରେ, ସେଇ ଉଦ୍ଦେଶ୍ୟରେ ଆମେ ଫୁଲ୍ ପ୍ରିପେୟାର ଅଛୁ। ଆମ ପାଖରେ ବହୁତ ଗୁଡ଼ିଏ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସବୁ ସପ୍ଲାଏ କରାହେଇଛି, ଯେମିତି ସ୍ପ୍ରେଡ଼ର, କଟର, ସ କଟର ଇତ୍ୟାଦି ଦ୍ୱାରା, ଆମର ଇକ୍ୱିପମେଣ୍ଟ ଦ୍ୱାରା ଲୋକଙ୍କୁ ଯେତେ ତୁରନ୍ତ ଆମେ ମାନେ ସେବା ଦେଇପାରିବୁ, ସେଥିପାଇଁ ଆମେ ବାଲିଗୁଡ଼ା ଫାୟାର ଷ୍ଟେସନ ଆମ ଟିମ୍ ପୁରା ସଜାଗ ଅଛୁ। ଆମ ଆଖପାଖ ଯେଉଁ ଷ୍ଟେସନ ଗୁଡ଼ାକ ବି ଅଛି, ସେମାନେ କାମ କରିବା ସମୟରେ ତାଙ୍କୁ ବି ମେନ୍ ପାୱାର ଦରକାର ପଡ଼ିବ। ଯେତେବେଳେ ଆମର ହେଲ୍ପ ବି ଦରକାର ପଡ଼ିବ, ଆମେ ସେଠି ଯାଇକରି ବି ତାଙ୍କ ସହିତ ମିଶିକି କାମ କରିବା ପାଇଁ ରେଡ଼ି ହେଇକି ଅଛୁ।
ଉଦ୍ଧାରକାରୀ କଥା ବି ଚ୍ୟାଲେଞ୍ଜ ଯେଉଁ ରହିବ, ଯେତେବେଳେ କି ପାଣି ଭିତରେ ଚ୍ୟାଲେଞ୍ଜ ରହିବ, ଯଦି କେହି ବି ଯଦି ମିସିଂ ହୁଅନ୍ତି, ନିଖୋଜ ହୁଅନ୍ତି, ତେବେ ତାକୁ ନେଇକି ଏହି ସରଞ୍ଜାମ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ବିଭିନ୍ନ କଟରଠୁ ଆରମ୍ଭ କରିକି ଲାଇଫ୍ ଜ୍ୟାକେଟ୍, ତା ସହିତ କଟର ମେସିନ୍ଠୁ ଆରମ୍ଭ କରିକି ବିଭିନ୍ନ ସରଞ୍ଜାମ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାତ୍ୟା ମନ୍ଥା ଆସୁଛି, ଆପଣ ଦେଖିପାରୁଥିବେ ଏ ହେଉଛି ଯେଉଁ ଟାୱାର ସେଟ୍। ଏଇ ଟାୱାର ସେଟ୍ ବଳରେ ଯେତେବେଳେ ଟାୱାର ଲାଇଟ୍ ବଳରେ ଯେତେବେଳେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ସିଚୁଏସନ୍ ହେଉ କିମ୍ବା ଯେତେବେଳେ କି ଗୋଟେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବ୍ଲକିଂ, ଗଛ ପଡ଼ି ବ୍ଲକିଂ ହେଉଛି, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଭଳିଆ କଥା ହେଉଛି, ସେହି ସମୟରେ ଏଇ ଟାୱାର ଲାଇଟ୍ ମାଧ୍ୟମରେ ସେମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ କରିପାରିବେ।
ବାଲିଗୁଡ଼ା ଫାୟାର ଷ୍ଟେସନ ତରଫରୁ ବାତ୍ୟା ମନ୍ଥାକୁ ନେଇକି ଫୁଲ୍ ସଜାଗ। ଯଦି ଅତ୍ୟଧିକ ବର୍ଷାରେ କୌଣସି ନାଳ କିମ୍ବା ପୋଖରୀରେ ପାଣି ଫୁଲ୍ ଯାଇଥିବ, କୌଣସି ଲୋକ ଗାଧୋଇବା ସମୟରେ ତା ଗୋଡ଼ ଖସି ଯାଇଥିବ, ବୁଡ଼ି ଯାଇଥିବ, ଆମେ ସ୍କୁବା ଅଣ୍ଡର ୱାଟର ବିଏସ୍ଏଫ୍ ପିନ୍ଧିକି ତାକୁ ରେସ୍କ୍ୟୁ କରିପାରିବୁ। ୟାର ଟାଇମ୍ ଡ୍ୟୁରେସନ୍ 40 ମିନିଟ୍, 30 ମିନିଟ୍ ତ 17 ଘଣ୍ଟା ବାଜିବ। ଆମେ 30 ମିନିଟ୍ ଭିତରେ ତାକୁ ଉଦ୍ଧାର କରିକି ଉପରକୁ ରିଟର୍ନ କରି ଆସିବୁ।
ଆବଶ୍ୟକ ସ୍ଥଳେ ଯେପରି ସମସ୍ତେ ବାତ୍ୟା ମନ୍ଥାକୁ ମୁକାବିଲା କରିବାରେ ସକ୍ଷମ ହେବେ, ସେଥିଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ସମସ୍ତେ ସଜାଗ ମଧ୍ୟ ରହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।